ଆମେ ତାଙ୍କ ସାଙ୍ଗେ ଆଲୋଚନା କରିଲୁ କି ଏକମାତ୍ର ମହିଳା ବିଧାୟିକା ହିସାବରେ, ଆଉ ପ୍ଲସ୍ ଆମେ 14 ଜଣ ବିଧାୟକ ବିଧାନସଭା ଭିତରେ ବହୁତ ଜୋରରେ ସବୁ ପ୍ରସଙ୍ଗରେ ଆମେ ଉଠଉଛୁ, ସରକାରକୁ ଘେରୁଛୁ ଆଉ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆସେମ୍ବଲିରୁ ଆମେ ସମସ୍ତେ ସସ୍ପେଣ୍ଡ ହେଇଥିଲୁ, ସେ ବି ଜାଣିଛନ୍ତି। କଟକକୁ ମଧ୍ୟ ଆସିଥିଲେ ଯେତେବେଳେ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ସମୟରେ ସେ ଚାର୍ଜରେ ଥିଲେ, ତାଙ୍କୁ ମନେ ଅଛି କି କଟକକୁ ମଧ୍ୟ ଆସିଥିଲେ, ଶିଶୁ ଭବନକୁ ମଧ୍ୟ ଆସିଥିଲେ, ତାଙ୍କୁ ମନେ ଅଛି। ତା ସାଙ୍ଗରେ ଯେଉଁ ଯେଉଁ ମୁଦ୍ଦା ଗୁଡ଼ାକ ଆମର ଅଛି, ମହିଳା ଇସ୍ୟୁ, ଯୁବକ ଯୁବତୀଙ୍କ ପାଇଁ ଯେଉଁ ନିଯୁକ୍ତି ଆଉ ଦଲିତ ଆଦିବାସୀ ପଛୁଆ ବର୍ଗ ସମସ୍ତଙ୍କୁ ନେଇକି କେମିତି କାମ କରିବା, ତା ପାଇଁ ସେ କହିଲେ କି ଆଗେ ବଢ଼, ଆମେ ସମସ୍ତେ ଅଛୁ, କାହାକୁ ଡରିବାର ନାହିଁ, ଡରୋ ମତ, ପୁରା ଲଗୋ ନାହିଁ, ଡରୋ ମତ, ଲଢ଼ାଇ ମେ ଜାରି ରହୋ। ଏତିକି ତ କଥା ହେଲୁ ଯେହେତୁ।
ଯେତେବେଳେ ରାହୁଲ ଗାନ୍ଧୀ ବରମୁଣ୍ଡାରେ ଅଭିଭାଷଣ ରଖୁଥିଲେ, ତା ପରବର୍ତ୍ତୀ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ଅଭିଭାଷଣ ରଖିଲେ। ଠିକ୍ ସେହି ସମୟରେ ସୋଫିଆ ଫିରଦୋସ ଥିଲେ ବିଧାୟିକା, ସେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିଛନ୍ତି। କଥା ହେଉଛି ଯେ କ'ଣ ସେ କଥା ହେଇଛନ୍ତି? ଆଜ୍ଞା, ଆପଣ କ'ଣ କଥା ହେଇଥିଲେ ରାହୁଲ ଗାନ୍ଧୀଙ୍କ ସହିତ?
ଦେଖନ୍ତୁ, ଆଜି ବହୁତ ହି ବଡ଼ ଦିନ ଆମ ପାଇଁ। ଆମର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀଜୀ ଆଜି ଓଡ଼ିଶା ମାଟିକୁ ଆସିଲେ ଆଉ କି ଭବ୍ୟ ସ୍ୱାଗତ ତାଙ୍କୁ ମିଳିଲା। ତ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିଲୁ କି ଏକମାତ୍ର ମହିଳା ବିଧାୟିକା ହିସାବରେ, ଆଉ ପ୍ଲସ୍ ଆମେ 14 ଜଣ ବିଧାୟକ ବିଧାନସଭା ଭିତରେ ବହୁତ ଜୋରରେ ସବୁ ପ୍ରସଙ୍ଗରେ ଆମେ ଉଠଉଛୁ, ସରକାରକୁ ଘେରୁଛୁ ଆଉ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଯେତେବେଳେ ଫୁଲତୋଡ଼ା ଦେଇଥିଲେ, ତାପରେ ଆପଣ ପୁଣି ଯାଇକି ବସିଲେ, କିଛି ସମୟ ବସିକି କଥା ହେଲେ, କ'ଣ କଥା ହେଲେ ଡିଟେଲ୍ସ ଆପଣଙ୍କୁ ପଚାରିଲେ, ସେ କ'ଣ କହିଲେ?
ଦେଖନ୍ତୁ, ମୁଁ କହିଲି ଆଜ୍ଞା, ମୁଁ କହିଲି ଯେହେତୁ କି ଆସେମ୍ବଲିରୁ ଆମେ ସମସ୍ତେ ସସ୍ପେଣ୍ଡ ହେଇଥିଲୁ, ସେ ବି ଜାଣିଛନ୍ତି।
ପ୍ରଥମେ କ'ଣ ପଚାରିଲେ?
କଟକକୁ ମଧ୍ୟ ଆସିଥିଲେ ଯେତେବେଳେ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ସମୟରେ ସେ ଚାର୍ଜରେ ଥିଲେ, ତାଙ୍କୁ ମନେ ଅଛି କି କଟକକୁ ମଧ୍ୟ ଆସିଥିଲେ, ଶିଶୁ ଭବନକୁ ମଧ୍ୟ ଆସିଥିଲେ, ତାଙ୍କୁ ମନେ ଅଛି। ତା ସାଙ୍ଗରେ ଯେଉଁ ଯେଉଁ ମୁଦ୍ଦା ଗୁଡ଼ାକ ଆମର ଅଛି, ମହିଳା ଇସ୍ୟୁ, ଯୁବକ ଯୁବତୀଙ୍କ ପାଇଁ ଯେଉଁ ନିଯୁକ୍ତି ଆଉ ଦଲିତ ଆଦିବାସୀ ପଛୁଆ ବର୍ଗ ସମସ୍ତଙ୍କୁ ନେଇକି କେମିତି କାମ କରିବା, ତା ପାଇଁ ସେ କହିଲେ କି ଆଗେ ବଢ଼, ଆମେ ସମସ୍ତେ ଅଛୁ, କାହାକୁ ଡରିବାର ନାହିଁ, ଡରୋ ମତ, ପୁରା ଲଗୋ, ଆମେ ଆପଣଙ୍କ ସାଙ୍ଗେ ଅଛୁ।
ମଞ୍ଚ ଉପରେ ଯେତେବେଳେ କଥା ହେଉଥିଲେ, ଆପଣ ତାଙ୍କୁ କ'ଣ ପଚାରିଲେ ପୁଣି? ଯେତେବେଳେ ସେ ଆପଣଙ୍କୁ କହୁଥିଲେ ଏଇ କାମ କର, ଆପଣ କ'ଣ କହିଲେ?
ଦେଖନ୍ତୁ, ଆମେ କହିଲୁ କି ଆମେ ସବୁ ଜିନିଷରେ ପ୍ରସ୍ତୁତ ଅଛୁ। ମୁଁ ତା ପୂର୍ବରୁ କହିଦେଇଥିଲି ତାଙ୍କୁ, ଯେଉଁ ମୁଁ କହିଲି ଆପଣଙ୍କୁ କି ଆମେ ବିଧାନସଭା ଭିତରେ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ କାମ କରୁଛୁ, ଆମେ ପୁରା ଲଢ଼େଇ କରୁଛୁ, ତା ଭିତରେ ସସ୍ପେଣ୍ଡ ମଧ୍ୟ ହେଇଥିଲୁ, ତ ଏଇ ଜିନିଷ କହିଲୁ।
ଏଠି ବିଧାୟକମାନଙ୍କ ସହିତ କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା?
ଦେଖନ୍ତୁ, ମୂଳ ଲକ୍ଷ୍ୟ ହେଲା ଆମର କଂଗ୍ରେସ ଦଳର ଗୋଟେ ଯେଉଁ ନୂଆ ହିସାବରେ ଗଢ଼ି ହେଇଛି ଏଇ ଗୋଟେ ବର୍ଷ ଭିତରେ, ସମସ୍ତେ ଅନୁଭବ କରୁଛନ୍ତି। ବିଧାନସଭା ଭିତରେ ମଧ୍ୟ ଆମର ଯେଉଁ ରହୁଛି ପ୍ରସଙ୍ଗ ଉପରେ ଉଠେଇବା ସବୁ ଜିନିଷ ଆମେ ଦାବି କରୁଛୁ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ। ବାହାରେ ମଧ୍ୟ ଲଢ଼େଇ ବହୁତ ଜୋରଦାର ହୋଇଛି। ଆଜି ଯେଉଁ ଭବ୍ୟ ସ୍ୱାଗତ ହେଲା, ଏତେ ଜିଲ୍ଲାରୁ ଲୋକମାନେ ଆସିକି ପହଞ୍ଚିଥିଲେ।
ରାହୁଲ କ'ଣ କହିଲେ?
ରାହୁଲ ଗାନ୍ଧୀ ବି ସେୟା କହିଲେ କି ସମସ୍ତେ ମିଶିକି କାମ କେମିତି କରିବା, କଂଗ୍ରେସ ଦଳକୁ ଆହୁରି ଷ୍ଟ୍ରଙ୍ଗ କରିବା, ଲୋକଙ୍କ ସମସ୍ୟା ଗୁଡ଼ାକ ନେଇକି ଧରିବା, ଚାହେ ଲୋକଙ୍କ ଆଦିବାସୀ ଲୋକଙ୍କର ଜାଗା କଥା ହଉ କି ନିଯୁକ୍ତି କେମିତି ମିଳିବ ଲୋକଙ୍କୁ, ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସବୁ ପ୍ରସଙ୍ଗରେ ସରକାରକୁ ଘେରିବା। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଆଗକୁ ବଢ଼ନ୍ତୁ, ପୁରା ଡରିବା ଦରକାର ନାହିଁ, ଡରୋ ମତ, ଲଢ଼ାଇ ମେ ଜାରି ରହୋ। ଏତିକି ତ କଥା ହେଲୁ ଯେହେତୁ ସମସ୍ତେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ରାହୁଲ ଗାନ୍ଧୀ ଯେତେବେଳେ ମଞ୍ଚ ଉପରେ ସୋଫିଆ ଫିରଦୋସଙ୍କୁ ଡାକିଥିଲେ ଏବଂ ସୋଫିଆ ଫିରଦୋସ କିଛି ସମୟ କଥା ହେଇଥିଲେ। ସବୁଠୁ ବଡ଼ କଥା ହେଉଛି କି ରାଜ୍ୟରେ ଯେଉଁ ରାଜନୈତିକ ପ୍ରସଙ୍ଗ ରହିଛି ତାକୁ କିଭଳି ଭାବରେ ଗ୍ରାସ ରୁଟ୍କୁ ନେବେ ଏବଂ ନାରୀ ନ୍ୟାୟ ଅଭିଯାନକୁ ବ୍ୟାପକ କରିବେ ଏବଂ ତା ସାଙ୍ଗରେ ବିଧାୟକମାନେ ଏକାଠି କାମ କରିବେ, ସେ ସମ୍ପର୍କରେ ବ୍ୟାପକ ଆଲୋଚନା ହେଇଛି ସୋଫିଆଙ୍କ ସହିତ ରାହୁଲ ଗାନ୍ଧୀଙ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗଣପତି ରାଜଗୁରୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।